ବିଜେଡି ବିଜେପି ମେଣ୍ଟ ନେଇ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଚାଲିଛି ଆଲୋଚନା। ଆସନ ଭାଗବଣ୍ଟା ନେଇ ଛିଡୁନି ଅଙ୍କ। 100 କିମ୍ବା ଅଧିକ ବିଧାନସଭା ଆସନରୁ ଲଢ଼ିପାରେ ବିଜେଡି, 14 ଲୋକସଭା ଆସନରେ ଲଢ଼ିପାରେ ବିଜେପି। ଉପକୂଳର 6 ଲୋକସଭା ଓ ପଶ୍ଚିମ ଓଡ଼ିଶାର ଗୋଟିଏ ଆସନରେ ପ୍ରାର୍ଥୀ ଦେଇପାରେ ବିଜେଡି। ପଶ୍ଚିମ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର 14 ଲୋକସଭା ଆସନରେ ବିଜେପି ଦେଇପାରେ ପ୍ରାର୍ଥୀ। ଭୁବନେଶ୍ୱର ଓ ପୁରୀ ଲୋକସଭା ଆସନ ଛାଡ଼ିବାକୁ ରାଜି ହେଉନି ବିଜେଡି। ଓଡ଼ିଶା ରାଜନୀତିକ ମହଲରେ ଛାଇ ଯାଇଛି ନୀରବତା। ମେଣ୍ଟକୁ ନେଇ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଆଶାୟୀ ପ୍ରାର୍ଥୀ କ'ଣ କରିବେ ଚାଲିଛି ତର୍ଜମା। ବନ୍ଦ ହୋଇଯାଇଛି ବିଜେଡି ବିଜେପିରେ ମିଶ୍ରଣ ପର୍ବ। ଆଶାୟୀଙ୍କର ଲମ୍ବା ଲାଇନ୍ ବି ଉଭାନ। ଓଡ଼ିଶା ଭଳି ଆନ୍ଧ୍ରରେ ମଧ୍ୟ ସ୍ଥିତି। ବିଜେପି ସହିତ ମେଣ୍ଟ କରିପାରେ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଓ ପବନ କଲ୍ୟାଣଙ୍କ ଜନସେନା। ଦିଲ୍ଲୀରେ ଅମିତ ଶାହା ଓ ଜେପି ନଡ୍ଡାଙ୍କ ସହିତ ଚାଲିଛି ଆଲୋଚନା। 6 ବର୍ଷ ପରେ ଏନ୍ଡିଏକୁ ଫେରିପାରେ ଟିଡିପି। ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଭେଟି। ଘରୋଇ ବ୍ୟବହାର ପାଇଁ ରନ୍ଧନ ଗ୍ୟାସ୍ ମୂଲ୍ୟରେ 100 ଟଙ୍କା ହ୍ରାସ। କିଛି ମାସ ତଳେ ଗ୍ୟାସ୍ ସବସିଡି 200 ଟଙ୍କା କମାଇଥିଲେ କେନ୍ଦ୍ର ସରକାର। ଖୋଲିଲା ଚିଟ୍ଫଣ୍ଡ ପୁରୁଣା ଫାଇଲ୍। ବିଲ୍ଡର, ବ୍ୟବସାୟୀ, ଖବରକାଗଜ ମାଲିକଙ୍କ ଘର ସମେତ 8ଟି ସ୍ଥାନରେ ଇଡିର ରେଡ୍। ଚଢ଼ାଉ ବେଳେ ମିଳିଲା ଦାମୀ ବ୍ଲୁ ଅଡି କାର୍। ଏଟି ମୁଖିଆ ପ୍ରଦୀପ ସେଠୀଙ୍କ ଲିଙ୍କ ଥିବା ନେଇ ଖୋଳତାଡ଼। ମହାଶିବରାତ୍ରିରେ ଉଛୁଳୁଛି ଶୈବକ୍ଷେତ୍ର। ଭୁବନେଶ୍ୱର ଲିଙ୍ଗରାଜ, ପୁରୀ ଲୋକନାଥ, କଟକ ଧବଳେଶ୍ୱର, ଢେଙ୍କାନାଳ କପିଳାସ ସହିତ ଆରଡ଼ି ପୀଠରେ ଭିଡ଼। ଉପବାସ ରହି ଭକ୍ତ ଜାଳୁଛନ୍ତି ଦୀପାଳି। ଶିବ ପଞ୍ଚାକ୍ଷର ମନ୍ତ୍ରରେ କମ୍ପୁଛି ମନ୍ଦିର ପରିସର।